ଆଜି ତିନୋଟି ବିଷୟରେ କହିବି। ପ୍ରଥମେ କହିବି ମହାନଦୀ ବେସିନରେ ବନ୍ୟାର ସ୍ଥିତି, ସେଇଟା ଦୁଇ ଭାଗରେ କହିବା, ହୀରାକୁଦରେ କ'ଣ ସ୍ଥିତି ଅଛି ଏବଂ ତଳରେ କ'ଣ ସ୍ଥିତି, ତାକୁ ଏକ, ଦୁଇ। ତୃତୀୟ କହିବା ଆମେ ଯେଉଁ low pressure converting to depression to be converted to deep depression, ସେ ସମ୍ବନ୍ଧରେ ବି ମୁଁ ଆପଣମାନଙ୍କୁ କହିବି। ହୀରାକୁଦରେ ବର୍ତ୍ତମାନ ଆମର 28ଟି ଗେଟ୍, 24ଟି ଗେଟ୍ ବର୍ତ୍ତମାନ ଚାଲୁଛି।
କହିଦେଉଛି।
ଜଳସ୍ତର
621.93।
621.93ରେ ଅଛି। କାଲି ଆମେ ଆପଣମାନଙ୍କୁ କହିଥିଲୁ ଆମେ ଚେଷ୍ଟା କରିବୁ 622 ତଳକୁ ସକାଳୁ ଆଣିବୁ ବୋଲି ଦିନ 12ଟା ଭିତରେ। ତାହା ବର୍ତ୍ତମାନ 621.93ରେ ଅଛି, 621.93ରେ ଅଛି। ଇନଫ୍ଲୋ 3,23,000 କ୍ୟୁସେକ୍ ହେଉଛି, ଆଉଟଫ୍ଲୋ 4,10,000 ହେଉଛି।
323। 4,10,000।
ସୋ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ବେଳକୁ ଆମେ 620.5 ପାଖାପାଖି ହୀରାକୁଦ ରିଜର୍ଭରକୁ ଆଣିବୁ।
620। ପହଞ୍ଚିବ।
ଆଉ ସେଇଥିପାଇଁ କିଛି ସମୟ ଆଗରୁ ଆମେ ଆଲୋଚନା କରି, ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ମଡ଼େଲିଂ ସବୁ କରିଥିଲେ, ତାଙ୍କର ଇଞ୍ଜିନିୟର ମାନେ ଆଲୋଚନା କରି ବର୍ତ୍ତମାନ ଆଉ ଚାରୋଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ନିର୍ଦ୍ଦେଶ
ତାମାନେ ବର୍ତ୍ତମାନ 24 ଯେଉଁ ଗେଟ୍ ଥିଲା ସିଏ ଆସିକି 20 ହେବ। ଆଉ ଏଇ 20ଟି ଗେଟ୍ ଖୋଲା ରହିଲେ ମଧ୍ୟ ଆମେ ଆସନ୍ତାକାଲି ସକାଳେ 620.5ରେ ପହଞ୍ଚିବୁ ବୋଲି ବିଶ୍ୱାସ ଅଛି। ଏବଂ ବର୍ତ୍ତମାନ ମୁଣ୍ଡୁଳି ପାଖରେ ଆମର ଡିସଚାର୍ଜ 9,48,000
9,48,000
କ୍ୟୁସେକ୍ ଯାଉଛି ଏବଂ ମୁଣ୍ଡୁଳି ପାଖରେ ଜଳସ୍ତର ବହୁତ ଧୀରେ ଧୀରେ କମୁଛି। ତାର ଗୋଟିଏ କାରଣ ଜଣାପଡ଼ୁଥିଲା ଯେ ଆଗରୁ ଯେତିକି ଆକୁମୁଲେଟେଡ଼ ବର୍ଷା ହେଇଥିଲା, ସେ ବର୍ଷା ଯୋଗୁଁ ପୁରା ଫୁଲ୍ ଥିଲା, ତେଣୁ ସେଇ ପାଣି ଗୁଡ଼ିକ ବର୍ତ୍ତମାନ ନଦୀକି ଆସୁଛି, ଯାହାଫଳରେ ମେନ୍ ନଦୀର ଯେଉଁ ଫ୍ଲୋଟା ଅଛି ସିଏ କମୁଛି, କିନ୍ତୁ ଆଡ଼ିସନାଲ୍ ପାଣି ବାହାରୁ ନଦୀ ଭିତରକୁ ପଶୁଛି, ଯାହାଫଳରେ ଜଳସ୍ତର ମୁଣ୍ଡୁଳି ପାଖରେ ଧୀରେ ଧୀରେ ଖସୁଛି। ଏବଂ ଇତିମଧ୍ୟରେ ଗତକାଲି ଆମର ବର୍ଷା ବିଭିନ୍ନ ଜାଗାରେ ହେଇଛି ଏବଂ ଆମର ସାରା ରାଜ୍ୟର ଆଭରେଜ ଯଦି ହିସାବ କରିବା, ଗତକାଲି 20 ମିଲିମିଟର ବର୍ଷା ହେଇଛି ସାରା ରାଜ୍ୟରେ। କିନ୍ତୁ ସବୁଠୁ ଅଧିକ ବର୍ଷା କାଲି ହେଇଛି ବୌଦ୍ଧ ଜିଲ୍ଲାରେ 71.3 ମିଲିମିଟର, ଫଲୋଡ଼ ବାଇ ଦେଓଗଡ଼ରେ 50.1 ମିଲିମିଟର, କେନ୍ଦ୍ରାପଡ଼ାରେ 47.1 ମିଲିମିଟର, କନ୍ଧମାଳରେ 43.2 ମିଲିମିଟର, ଅନୁଗୁଳରେ 36.6 ମିଲିମିଟର, ଜଗତସିଂହପୁରରେ 30.5 ମିଲିମିଟର, ସୁବର୍ଣ୍ଣପୁରରେ 27.9 ମିଲିମିଟର, କଟକରେ 26.5 ମିଲିମିଟର, ସମ୍ବଲପୁରରେ 26.5 ମିଲିମିଟର 2 ମିଲିମିଟର, ପୁରୀରେ 26.1 ମିଲିମିଟର, ଆଉ ଢେଙ୍କାନାଳରେ 22.8 ମିଲିମିଟର, ସୁନ୍ଦରଗଡ଼ରେ 16.6 ମିଟର 6 ମିଲିମିଟର, ଖୋର୍ଦ୍ଧାରେ 14 ମିଲିମିଟର। ସୋ ରଫଲି ଏଇଭଳି ଆମର ବର୍ଷା ହେଇଛି। ତେଣୁ ପାଣିପାଗ ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ଆକଳନ କରିଥିଲା 11ରୁ 26 ମିଲିମିଟର ଭିତରେ ବର୍ଷା ହେବ ବୋଲି, ତାହା ପାଖାପାଖି ଠିକ୍ ଅଛି। 20 ମିଲିମିଟର ଆମେ ଆଭରେଜ୍ ପାଇଛୁ। ତେବେ ବୌଦ୍ଧର କଣ୍ଟାମାଳ ଠାରେ ଆମେ ସର୍ବାଧିକ 105 ମିଲିମିଟର ବର୍ଷା ପାଇଛୁ। ପୁରୀର ଗୋପରେ କାଲି 120 ମିଲିମିଟର ବର୍ଷା ହେଇଛି। ଆଉ 19ଟି ବ୍ଲକରେ 50ରୁ 100 ମିଲିମିଟର ଭିତରେ ବର୍ଷା ହେଇଛି। ମୋଷ୍ଟଲି ଅନୁଗୁଳ, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ। ସେମିତି 20 ମିଲିମିଟରରୁ 50 ମିଲିମିଟର ବର୍ଷା ହେଇଛି 87ଟା ବ୍ଲକରେ। ତେଣୁ ୱାଇଡ଼ ସ୍ପ୍ରେଡ଼ ରେନଫଲ୍ ହେଇଛି ଗତକାଲି। ୟାକୁ ହିସାବକୁ ନେଲେ ଆମର ତଳେ ହୀରାକୁଦ ବନ୍ଧର ତଳେ ଟିକିଏ ଫ୍ଲୋ ଆସିବ, ଯେଉଁଥିପାଇଁ ଆମେ ହିସାବ କରିକି ଆଜି ସକାଳେ 4ଟା ଗେଟ୍ ବନ୍ଦ କରିଥିଲୁ ଏବଂ ତାପରେ ସମ୍ପୂର୍ଣ୍ଣ ରେନଫଲ୍ ତଥ୍ୟ ଆସିଗଲା ପରେ ତାକୁ ମଡ଼େଲିଂ କଲା ପରେ
ଆଉ ଚାରିଟି
ଆଉ ଚାରୋଟି ଗେଟ୍ ଖୋଲିବା ପାଇଁ ବନ୍ଦ କରିବା ପାଇଁ ଆଉ ଚାରୋଟି ଗେଟ୍ ବନ୍ଦ କରିବା ପାଇଁ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ଚାରୋଟି ଗେଟ୍ ବର୍ତ୍ତମାନ ବନ୍ଦ ହେଉଛି।
ବନ୍ଦ କରିବା।
ଆମେ ଆସନ୍ତା ଯେଉଁ ହଁ ୟାରି ଫଳରେ ତଳ ମୁଣ୍ଡରେ, ମୁଣ୍ଡୁଳିର ତଳ ମୁଣ୍ଡରେ ଜଳସ୍ତର କମିଛି। କେଉଁ ଜାଗାରେ ଆଉ ଘାଇ ନୂଆ ଘାଇ ହେଇନାହିଁ। ତେଣୁ ପରଦିନ ରାତି ସନ୍ଧ୍ୟା ପରଠାରୁ ଆଉ କୌଣସି ନୂଆ ଘାଇ ହେଇନାହିଁ। ତଥାପି ଗାଁମାନଙ୍କରେ କିଛି କିଛି ଗାଁରୁ ପାଣି ଛାଡ଼ିଛି, କିନ୍ତୁ ତଥାପି ଅନେକ ଗାଁରେ ଏବେ ବି ପାଣି ଅଛି। ଏଇ ଜଳସ୍ତରଟା ଯେତେବେଳେ 9 ଲକ୍ଷ ତଳକୁ ଖସିଯିବ, ତାହେଲେ ଗାଁମାନଙ୍କରୁ ପାଣି ଆଉ ଟିକେ ଦ୍ରୁତ ଗତିରେ ହ୍ରାସ ପାଇବ।
ହ୍ରାସ ପାଇବ।
Press the subscribe button to stay updated.